ଜନ୍ମରୁ ମରଣ ମଝିରେ ଜୀବନ। ଜୀବନ କାଳ ମଧ୍ୟରେ କରିଥିବା ସତ୍କର୍ମ ମଣିଷକୁ ଅମରତ୍ୱ ପ୍ରଦାନ କରିଥାଏ। ତାର ପାର୍ଥିବ ଶରୀର ଜୁଇର ନିଆଁରେ ଭସ୍ମୀଭୂତ ହେଲା ପରେ ମଧ୍ୟ ସେ ବଞ୍ଚି ରହିଥାଏ ସମସ୍ତଙ୍କ ହୃଦୟରେ। ସେହିପରି ଏକ ଅମ୍ଳାନ ପ୍ରତିଭା ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ମାଛୁଆତି ଗ୍ରାମର ସ୍ୱର୍ଗତ ତ୍ରିଲୋଚନ ଶତପଥୀ। ଦକ୍ଷ ସଂଗଠକ ଭାବେ ଅନେକ ଅନୁଷ୍ଠାନର ନେତୃତ୍ୱ ନେଉଥିଲା ବେଳେ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ସଦସ୍ୟ ଓ ପରବର୍ତ୍ତୀ ସମୟରେ ପରିଚାଳନା କମିଟି ସଭାପତି ଭାବେ ବିଦ୍ୟାଳୟକୁ ପ୍ରଗତି ସ୍ରୋତରେ ସାମିଲ କରିବାରେ ତାଙ୍କର ଭୂମିକା ଅବର୍ଣ୍ଣନୀୟ।
ନାରାୟଣ ଭାଇ ଥିଲେ, ସିଏ ବି ଆଜି ନାହାନ୍ତି। ଆଉ ମୁଁ ଏଇ ସ୍କୁଲରେ ତାଙ୍କ ପାଇଁ ମୁଁ ଯାହା ଯେଉଁ ମାନେ ଦକ୍ଷିଣା ପାଉଛି, ତାଙ୍କ ଅନୁଦାନ ମୁଁ ଆଜି ପର୍ଯ୍ୟନ୍ତ ରହି ମୁଁ ପାଇଛି। ଅନେକ କଥା ଅଛି। ମୋ ଭାଇନା ପ୍ରାୟ ତାଙ୍କ ଘର ସହିତ ମୁଁ ବହୁତ ମିଶିଛି। ଜୟନ୍ତ ଭାଇ, ନାରାୟଣ ଭାଇ ଆଉ ତ୍ରିଲୋଚନ ଭାଇ ମୋତେ ଏଇ ବିଦ୍ୟାଳୟରେ ରଖି।
ଭାଇନା ସମସ୍ତଙ୍କର ପ୍ରିୟ ଥିଲେ। ଗୁରୁଜୀ ଗୁରୁମାମାନଙ୍କୁ ସେ ନିଜର ଭାଇ ଭଉଣୀ ଭଳି, ଯେକୌଣସି ସମସ୍ୟା ହେଲେ ତାଙ୍କ ଆଗରେ ଉପସ୍ଥାପନ କଲେ ନିଜର ସାନ ଭାଇ ଭଉଣୀ ଭଳି ସେ ବୁଝେଇ ଦେଉଥିଲେ। ଆମମାନଙ୍କୁ ସବୁବେଳେ ତମେମାନେ ଭଲ କାମ କର, ଭଲ ପାଠ ପଢ଼ାଅ, ପିଲାମାନଙ୍କର ଭବିଷ୍ୟତ ଗଠନ ତୁମମାନଙ୍କ ହାତରେ, ଏଇଭଳି କଥା କହୁଥିଲେ। ଶ୍ରେଣୀଗୃହରେ ମଧ୍ୟ ବୁଲି ବୁଲି ଭାଇନା ପିଲାମାନଙ୍କୁ ବି ଦେଖନ୍ତି, ତାଙ୍କୁ ବି ଭଲ ଭଲ କଥା କୁହନ୍ତି। ସବୁବେଳେ ବିଦ୍ୟାଳୟକୁ ଆସନ୍ତି, ବିଦ୍ୟାଳୟର ଭଲ ମନ୍ଦ କଥା ବୁଝନ୍ତି।
ତାଙ୍କର ସେଇ ଅମୀୟ ସ୍ନେହ ବଳା କଥାବାର୍ତ୍ତା ଆମକୁ ଆଗକୁ ଯିବାକୁ ବହୁତ ପ୍ରେରଣା ଯୋଗାଇଥିଲା। ବିଦ୍ୟାଳୟ କାର୍ଯ୍ୟରେ ପୂର୍ଣ୍ଣ ଭାବରେ ସେ ସହଯୋଗ କରିଥିଲେ। ଯେତେବେଳେ ପ୍ରଧାନାଚାର୍ଯ୍ୟ ଦାୟିତ୍ୱରେ ଥିଲି, ସେତେବେଳେ ମଧ୍ୟ ଭାଇନା ପ୍ରତିଟି ସମୟରେ, "ହଁ ଅଛୁ, ତୁ କ'ଣ କରୁଛୁ କର, ଆଉ ଆମେ ଅଛୁ, ଡର ନା।" ତାଙ୍କର ଏଇ କଥା ଗୁଡ଼ିକ ମନେ ପଡ଼ିଯାଉଛି ଯେ ମୁଁ ହଠାତ୍ ଯେତେବେଳେ ଦେଖିଲି, ମୁଁ ଫୋନ୍ ତ ଦେଖେନି, ରାତିରେ ବସିଲେ ମୁଁ ଫୋନ୍ ଦେଖେ, ହଠାତ୍ ଯେତେବେଳେ କାହିଁକି ସ୍କୁଲରେ କ'ଣ ସୂଚନା ଆସିଥିବ ବୋଲି ଦେଖିଲି, 11ଟା 15-20 ଖଣ୍ଡେ ବୋଧେ ହେଇଥିଲା। ଏତେ ଦୁଃଖ ଲାଗିଲା ଯେ ଗୋଟି ଗୋଟି କରି ଆମର ଅତି ପ୍ରିୟ ଲୋକମାନେ ଚାଲି ଯାଉଛନ୍ତି। ଆଙ୍କ ପୂର୍ବରୁ ଯାଇଥିଲେ ଆମର ପ୍ରିୟ ନାରାୟଣ ଭାଇ। ତ ଯେଉଁମାନଙ୍କର ଶ୍ରମରେ ଆଜି ବିଦ୍ୟାଳୟ ଏପର୍ଯ୍ୟନ୍ତ ଯାଇଛି, ତାଙ୍କର ଏତେ ସେମାନେ ପରିଶ୍ରମ କରିଛନ୍ତି ସ୍କୁଲକୁ ଷ୍ଟାର୍ଟ କରିବାରେ, ତ ସେଗୁଡ଼ିକ ଆମେ ଦେଖିଛୁ, ଭୁଲି ପାରିନୁ। ଏଇ ଶୀତ ରାତିରେ ବି ସେମାନେ ବୁଲନ୍ତି ପିଲାମାନଙ୍କ ଘରକୁ ଯାଇକି। ତ ସେମାନଙ୍କର ଶ୍ରମ ନିଷ୍ଠା ପାଖରେ ଆମେ କୃତଜ୍ଞ। ଯେତେ ତାଙ୍କ ବିଷୟରେ କହିଲେ ବି, ବିଶେଷ କରି ବେଶୀ ସଂଶ୍ଳିଷ୍ଟ ଅଛନ୍ତି ଆମ ଆଗରେ ଦେଖୁଥିବା ମାନନୀୟ ସଞ୍ଜୟ କୁମାର ଦଳାଇ ମହୋଦୟଙ୍କୁ। ତାଙ୍କ ବିଷୟରେ ଆହୁରି କେତେ କଥା ଶୁଣିବା ଯେ ସେ କେତେ ପରିଶ୍ରମ କରିଛନ୍ତି ଏଇଠି ଆମ ଅଞ୍ଚଳରେ ଏଇ ବିଦ୍ୟାଳୟ ଗୋଟେ ସୁନାମଧନ୍ୟ ବିଦ୍ୟାଳୟ ହଉ, ଆଉ ଏଇଠି ଯେଉଁ ପାଠ ପଢୁଛନ୍ତି ପିଲାମାନେ, ସେମାନେ ଭଲ ଛାତ୍ର ହେଇ ଉତ୍ତୀର୍ଣ୍ଣ ହୁଅନ୍ତୁ, ଆମ ବିଦ୍ୟାଳୟ ଓଡ଼ିଶାରେ ଏକ ନମ୍ବର ବିଦ୍ୟାଳୟ ହଉ।
ଗତ ଡିସେମ୍ବର ମାସ 30 ତାରିଖରେ ତ୍ରିଲୋଚନ ଶତପଥୀଙ୍କ ଅକାଳ ବିୟୋଗ ଘଟିଛି। ଏହି ପରିପ୍ରେକ୍ଷୀରେ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀଙ୍କ ଆବାହକତ୍ୱରେ ଆୟୋଜିତ ସ୍ମୃତିଚାରଣ ସଭାରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସଞ୍ଜୟ କୁମାର ଦଳାଇ, ଦିବା ପର୍ଯ୍ୟାୟ ପ୍ରମୁଖ ନିକୁଞ୍ଜ କୁମାର ସାହୁଙ୍କ ସମେତ ବିଦ୍ୟାଳୟର ବହୁ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଉପସ୍ଥିତ ରହି ସ୍ୱର୍ଗତ ତ୍ରିଲୋଚନ ଶତପଥୀଙ୍କ ଫଟୋଚିତ୍ର ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ବହୁମୁଖୀ ପ୍ରତିଭାର ଅଧିକାରୀ ଅମ୍ଳାନ ପ୍ରତିଭା ସ୍ୱର୍ଗତ ତ୍ରିଲୋଚନ ଶତପଥୀଙ୍କ କାର୍ଯ୍ୟଦକ୍ଷତା ଉପରେ ସ୍ମୃତିଚାରଣ କରିଥିଲେ।
ଛୋଟ ଏଇଠି ଛୁଆ ପଢୁଥିଲେ, ରୋଜଗାର ସେତେବେଳେ ଏତେ ତାଙ୍କର ନଥିଲା। ସେଇ ସମୟରେ ସେ ବିଦ୍ୟାଳୟ ପାଇଁକା ଦୀର୍ଘ 15 ବର୍ଷ ଧରି ଏ ବିଦ୍ୟାଳୟକୁ ସମୟ ଦାନ ଦେଇଛନ୍ତି। ଆଜି ଆମେ ଦେଖୁଛେ ଏତେ ବଡ଼ ଭବ୍ୟତା, ସେତେବେଳେ ଏ ଘର ଦ୍ୱାର କିଛି ନଥିଲା। ଛୋଟିଆ ଏକ ବିଦ୍ୟାଳୟ ସେଇ ପଟରେ କେବଳ ଥିଲା। ଏଇ ସେଇ ଯୋଉ ପୁରୁଣା ଆମର ପ୍ରାର୍ଥନା ମଣ୍ଡପ, ସିଏ ବି ନଥିଲା। ତାଙ୍କରି ସମୟରେ ଆରମ୍ଭ ହେଇଥିଲା 99 ମସିହା। ତା ପୂର୍ବରୁ ସେ ଉପସଭାପତି ଥିଲେ, 99 ମସିହାରେ ସେ ସଭାପତି ଦାୟିତ୍ୱ ନେଲେ। ତାଙ୍କର ବଡ଼ ଅବଦାନ ଆମ ବିଦ୍ୟାଳୟ ପାଇଁକା ବହୁତ ଅବଦାନ ଅଛି, କିନ୍ତୁ ବହୁତ ବଡ଼ ବହୁତ ବଡ଼ ଅବଦାନ ଭିତରୁ ଗୋଟିଏ ଅବଦାନ ସବୁ ଗୁରୁଜୀ ଗୁରୁମା ପିଲାମାନେ ଆମେ ଜାଣିବା ଦରକାର। ଏ ଯୋଉ ବିଦ୍ୟା ମନ୍ଦିର ହେଇଛି, ଭାଇନାଙ୍କର ବଡ଼ ଅବଦାନ ରହିଛି, ଅତୁଳନୀୟ ଅବଦାନ। ବହୁତ କାର୍ଯ୍ୟକର୍ତ୍ତା ସାଲେପୁରେ ସଂଘର କାର୍ଯ୍ୟକର୍ତ୍ତା, ଆମ ବିଦ୍ୟାଳୟର ପୂର୍ବ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା, ପୂର୍ବ ଛାତ୍ର, ଯିଏ ଯିଏ ଶୁଭେଚ୍ଛୁ ଥିଲେ, ସମସ୍ତେ ବିରୋଧ କରୁଥିବା ସମୟରେ ବିଦ୍ୟା ମନ୍ଦିର ପ୍ରତିଷ୍ଠାକୁ ବଢ଼େଇବା ପାଇଁ, ଆଗକୁ ନେବା ପାଇଁ ଭାଇନାଙ୍କର ଯୋଉ ଦୃଢ଼ ଇଚ୍ଛା ଶକ୍ତି, ତାକୁ ବିଦ୍ୟା ମନ୍ଦିରକୁ ତିଆରି କରିବାରେ ବହୁତ ବଡ଼ ସହଯୋଗ ଦେଇଥିଲା।
ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।